ଆମର ଆଜିର ବ୍ଲଗକୁ ସ୍ୱାଗତ। ଆଜି ପୁରା ମେଘ ମେଘ ପାଗ। ମେଘ ମେଘ ପାଗରେ ମୋ ମା କ'ଣ ଭଜା ଭାଜୁଛନ୍ତି ଦେଖିବା। ଏକାଳେ ଇଏ ବି ଆମର ଭାଜୁଆଳି।
ଦିଅ ଟିକେ।
ଆଉ ବିମ୍ ସାଳୁ ଭଜା
ଟିକେ।
ଭାଜୁଛନ୍ତି ମା ଝିଅ ବସିକି। ଇଏ ଆମର ତ ଖଟର ମଟର କ'ଣ କରୁଛି ଆଉ ଭଜା ମାନେ ଭଜା ତ ଭଜା ସାରିଛି, ତ ଆମେ ସଜ କରିକି ଖାଇବାକୁ ବସିଯାଇଛୁ। ଛୋଟ ଆମର ଏକଲା ଏକଲା। ମୁଁ ତ ବିମ୍ ଖାଇମିନି, ମୁଁ ବାଢ଼ା ହେଇଛି। କେତେ ଆମର ସଖୀ ବେଲେ କେମିତି ମାନେ ତାର ଖାଇବା ପାଇଁ ରେଡି କରୁଛି ସେ ଏକଲା ଏକଲା ବସିକି। ଖା ଜଲ୍ଦି, ସ୍କୁଲ ଯିବୁନି? ଆସ। ମୁଁ ନା, ମୁଁ ସ୍କୁଲ ଯିବିନି ଆଜି। ତମେ ଆମେ ଏବେ ଖାଇବାକୁ ବସିଲୁଣି, ଖାଇସାରିଲା ପରେ ମୁଁ ନାଇଁ ସ୍କୁଲ ନାଇଁ ବାହାରି ସାରିଲିଣି। ଆଉ ମୋ ମା ଗାଧେଇ ପୂଜା କରୁଛନ୍ତି। ମୋ ମା ପୂଜା କରୁଛନ୍ତି, ମୁଁ ତ ବାହାରି ସାରିଛି। ଆଉ ଆମର ଶଙ୍ଖି ବିଲେଇ ଡାଙ୍ଗକି ବାହାରୁଛନ୍ତି ମାନେ ତାପରେ ଚାଲିଛି ସରକାର ମାରା ଶେଷ। ଆଁ ସୁଟର ପିନ୍ଧିବ। ମୋ ମା ତ ପୂଜା କରୁଛନ୍ତି। ମାନେ ମୁଁ ତ ମୋ ମା ତ ପୂଜା କରୁଛନ୍ତି। ଏବେ ମୁଁ ସ୍କୁଲ ବାହାରି ସାରିଲିଣି, ପଳେଇବି ଏବେ ସ୍କୁଲ ଆସିଲା ପରେ। ନା, ମୁଁ ତ ମାନେ ସ୍କୁଲ ଏବେ ଆସିଯାଇଛି। ଆଉ ଆସିକି ଆମେ ତ ପୁରା ମେଘ ମେଘ ପାଗରେ ବୁଲାବୁଲି କରୁଛୁ। ମୋ ମାଉସୀ କହିଲେ ଆମେ ତାକୁ ଯିବା, ସେଇ ଜିନିଷ ଗୋଟେ କରିକି ଆସିବା ଯିବା। ମୋ ମା ତ କାମ ସାରୁଛନ୍ତି, ମୁଁ ସ୍କୁଲ ଆସି ମାନେ କିଛି କାମ ନା, ମୁଁ ଯିବି ଆଜି। ଆସ ଆସ, ଯିବା ଯିବା। ଏବେ ଆମେ ଚାଲିଛୁ, ଆସ। ଆଉ କାଲି ମେଳା ଚାଲି ଯାଇଥିଲେ, ମୋତେ ନେଇନଥିଲେ, କିନ୍ତୁ ମୁଁ କାଲି ଯିବି ହେଲା। ଆମେ ଯାଉଛୁ ମାଉସୀ ଆଜି। ମାନେ ଏଠି ତ ପୁରା କେତେ ସୁନ୍ଦର ଝିଲାଙ୍କର ଫୁଲ ଫୁଟିଥିଲା, ମୁଁ ତ ଦେଖେଇଥିଲି ବ୍ଲକରେ। ଆହୁରି ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ଝିଲା ଫୁଟିଛି ତ ପୁରା ମସ୍ତ ମସ୍ତ। ମୁଁ ବି ଆଜି ଫଟୋ ଉଠିବି। ଆମେ ଛାତରକୁ ଏବେ ଯିବୁ, ରିଲ୍ସ କରିବା, ଦେଖାଯାଉ ଆଗକୁ କ'ଣ। ମୁଁ ପହଞ୍ଚିଯାଇଛି ତ ଫୁଲ ବଗିଚା ଭିତରେ। ମୁଁ ତ ରିଲ୍ସ କରିସାରିଲିଣି ହଜାରଟା, କିନ୍ତୁ ମନ ଆହୁରି ଭରୁନି। କେତେ ସୁନ୍ଦର ଫୁଲ ହେଇଛି ପୁରା। ଏଇଟା ଡାଲିଆ ଫୁଲ। ମୁଁ ତ କହିଥିଲି ବ୍ଲକରେ କ'ଣ କ'ଣ ଫୁଲ ସବୁ ମରିଗଲାଣି। ଏଇଟା ଗୋଟେ ମରିଯାଇଛି, ସବୁ ବଞ୍ଚିଛନ୍ତି। ଆଉ କୁଣିଆ ଦେଖା ସେଠି ଚାଲିଛି। ଆଉ ମୁଁ ଏଠି ଫଟୋ ଉଠୁଛି, ରିଲ୍ସ କରୁଛି, ସବୁ କରୁଛି। ଦେଖାଯାଉ ଆଗକୁ କ'ଣ। ଝିଲାଙ୍କ ତାର ଧାନ କୁଟା ଅଛି, ତେଣୁ ମୁଁ ବସିକି ଆମ୍ବୁଲ ଖାଉଛି। ଆମ୍ବୁଲ ନା। ମା ଧାନ କୁଟା ଚାଲିଛି, ମା ଯେ ଧାନ କୁଟୁଛନ୍ତି ବସିକି। ମାଉସୀଙ୍କ ତ ଧାନ କୁଟା ଚାଲିଛି। ମୁଁ ଏବେ ଘରକୁ ଯିବି, ଦେଖାଯାଉ ଆଗକୁ କ'ଣ ଅଛି। ମାନେ ମାଉସୀଙ୍କ ତାର ଆସୁଛି। ଘରେ ପହଞ୍ଚିଲିଣି, ସନ୍ଧ୍ୟା ଦିଆ ସରିଗଲାଣି। ଏବେ ପହଞ୍ଚିଲି। ଆମେ ତ ଏବେ ଭୁଜା ହବୁ। ଆଉ କ'ଣ ତରକାରୀ ତ ମୁଁ ତ ଦେଖେଇ ନଥିଲି। ଶାଗ ଭଜା ହେଇଥିଲା, ଶାଗ ଭଜା ହେଇଥିଲା। ତ ଆମେ ମୁଢ଼ି ଖାଇବୁ, ଟ୍ୟୁସନ୍ ଯିବୁ। ଦେଖାଯାଉ କ'ଣ ଅଛି। ଆମେ ତ ଟ୍ୟୁସନ୍ ସାରିକି ମାନେ ସେପଟରୁ ଖାଇକି ଆସି ସାରିଲୁଣି। ଆଉ ଆଜି ମୁଁ ଯେଉଁ କହିଥିଲି ବ୍ଲକରେ ମାଇଁ ଜଣେ ମରିଯାଇଥିଲେ, ତାଙ୍କର ଆଜି 11 ଦିନ ଗଲା। ତ ମୁଁ ତ ବ୍ଲକରେ ଦେଖେଇ ପାରିଲିନି, କିନ୍ତୁ ଖାଇବାକୁ ଯାଇଥିଲୁ, ଖାଇକିନା ଆସି ସାରିଲୁଣି। ଆମର ଗୋଟେ ରାତିରେ ନୂଆ ଜିନିଷ ବନଉଛୁ। ସିଏ ଆମର ରସୁଣ କାଟିବାକୁ ବସିଛି, ରସୁଣ କାଟୁଛି। ମୁଁ ତାର ହେଲା ଏଠି ନଡ଼ିଆ ତେଲକୁ ତ ମାନେ ନଡ଼ିଆ ତେଲ ଏଠି ବସେଇଛୁ। ମାନେ ଶୀତ ଦିନ, ତେଣୁ ଟିକେ ବରଫ ଲଗାଇଛେ ତରେ ତରଳେଇଲୁ ଆମେ। ତାପରେ ଟିକେ ଜଳ ମାନେ ଟିକେ ଗରମ କରିକି ତା ରସୁଣ ପକେଇବା। ମାନେ ଆମ ଚାନ୍ଦିନୀ ତ ବେଶିକା ରସୁଣ ଛଡ଼େଇ ଦେଇଥିଲା, ତେଣୁ କମ୍ କି ତେଲ
ନା, ବେଶୀ କିଛି ନାହିଁ, ଯେତିକି ଦିଆହେଇଥିଲା ସେଥିରେ ପୁରା କୁଟୁରୁ କୁଟୁରୁ କରିଦେଇଛି।
ତେଣୁ ସେ କୁଟୁରୁ କୁଟୁରୁ କରିଦେଇ କମ୍ କି ପକେଇବା ଆମେ ତାକୁ। ନାଳ ଅଧା ପଳିଗଲା।
ଏତିକି ଚିଙ୍କି ହେଇଗଲା। ସିଏ ହଉଛି
ସେଇଟା ତାକୁ ଟିକେ
ରଙ୍ଗ ବଦଳିବା ପାଇଁ ଯାଇ ତାକୁ
ଛଡ଼ାଯିବ। ଫୁଟି ଆସିଲାଣି, ସେ ଫୁଟୁ, ତା ରଙ୍ଗ ବଦଳିବ ତାପରେ।
ଦିଦି।
ନାଡ଼ା ଯିବ ଏମିତିକା।
ଆମେ କହିଥିଲେ ସୋରିଷ।
ମାନେ ନାଲିଆ ତ ହେଇ ଆସିଲାଣି ରସୁଣ, ଆଉ ଟିକେ ଟିକେ ହେଇଯିବ। ସେଟା ତ ତାକୁ ଆମର ଟିକେ ଛାଡ଼ିବା ଏବେ, ମାନେ ଥଣ୍ଡା ହେବା ପାଇଁ। ତାର ବୋତଲରେ ଭରେଇବା, ତାପରେ ତାକୁ ମସାଜ, ମାନେ ମସାଜ କରିକି ତେଲଟା ଦେବାକୁ ପଡ଼ିବ। ନହେଲେ କାଲି ସକାଳେ ତ ମୁଁ ଦେବି, ଆଉ ଆଜି ରାତିରେ ଦେବିନି। କାଲି ତ ରବିବାର ଅଛି, ତେଣୁ ସ୍କୁଲ ଏକା ଛୁଟି। ଏବେ ତ ପୁରା ପୁରା ଚାଲିଛି। ଆମେ ତ ଏବେ ଶୋଇବା ପାଇଁ ବିଛଣା ଫିଛଣା ହେଇସାରିଲାଣି, ଏବେ ଶୋଇବୁ। ଆଜିକା ପାଇଁ ଏତିକି, କାଲିକା ବ୍ଲଗ୍ରେ ଦେଖାବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁପ୍ରତ କି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।